ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ବଡ଼ ଦେଉଳରେ କେତେ ଯେ ଭକ୍ତ ଆସି ଦର୍ଶନ କରି ଫେରିଗଲେଣି ତାର ହିସାବ ନାହିଁ। ହେଲେ ଇଏ କ'ଣ? ରାମ ମଉସା ଏଯାଏ ସେଇ ଗୋଟିଏ ଜାଗାରେ ଛିଡ଼ା ହୋଇଛି। ସକାଳ 7ଟାରୁ ଛିଡ଼ା ହୋଇଛି ଯେ ଆସିକି ଦିନ 12ଟା ହେଲାଣି। ସେଇମିତି ତା ଛୋଟା ଗୋଡ଼ରେ ସିଂହଦ୍ୱାର ଆଗରେ ବଡ଼ ଦେଉଳକୁ ଲକ୍ଷ୍ୟ କରି କ'ଣ ଗୁଡ଼େ ଗପି ଯାଉଥାଏ କେହି କହିପାରିବେନି। ଲୁହ ଛଳ ଛଳ ଆଖିରେ, କୋହଭରା କଣ୍ଠରେ ରାମ ମଉସା ବଡ଼ ଦେଉଳକୁ ଚାହିଁ କହୁଥାଏ, ହେ ଜଗା, ତତେ କ'ଣ ମୋ ଦୁଃଖ ଦେଖାଯାଉନି? ଯେଉଁ ପୁଅକୁ ପାଠ ପଢ଼େଇ ମଣିଷ କଲି, ସେଇ ପୁଅ ବାପାକୁ ଛୋଟା ଭିକାରୀ କହି ଘରୁ ବାହାର କରିଦେଲା। ମୁଁ ଛୋଟା ଲୋକଟି ସତ, ହେଲେ ଆଜି ଯାଏଁ ହାରିଯାଇ ନାହିଁ। ତୋରି ବଡ଼ ଦାଣ୍ଡରେ ଦୀର୍ଘ 10 ବର୍ଷ ହେଲା ରିକ୍ସା ଚଲାଉଛି ଆଉ ମୋର ପେଟ ପୋଷୁଛି। ହେଲେ ମୋର ଏଇ ଟିକେକ ସୁଖ ବି ତୋ ଆଖିରେ ଗଲାନି। ବୁଝିଲୁ ଜଗା, 2 ଦିନ ହେବ ମୋ ରିକ୍ସାଟା କ'ଣ ଖରାପ ହେଇକି ପଡ଼ିଛି ଯେ ପାଖରେ କାଣି କଉଡ଼ିଟିଏ ନାହିଁ ତାକୁ ସଜାଡ଼ିବାକୁ। ଆରେ ରିକ୍ସା କଥା ଛାଡ଼େ, 2 ଦିନ ହେଲା ମୋ ପେଟକୁ ଗଣ୍ଡେ ଦାନା ବି ଯାଇନି ରେ। ଶୁଣିଥିଲି ଜଗା, ତୋ ବଡ଼ ଦାଣ୍ଡରେ କେବେ କେହି ଖାଲି ହାତରୁ ଫେରିକି ଯାଇନି। ତୋ ଭକତ ବା କେବେ କାଳେ ଉପବାସରେ ରହେନି। ହେଲେ ଇଏ କ'ଣ? ଆଜି ଭୋକରେ ମରିଯିବି ପଛେ ତୋ ସିଂହଦ୍ୱାର ଆଗରୁ ଗୋଟିଏ ପାଦ ବି ହଲିବିନି। ଏଇଠି ମୁଁ ଛିଡ଼ା ହେଇକି ରହିଲି। ଏତିକି କହି ତୁନି ହୋଇ ଛିଡ଼ା ହୋଇଗଲେ ରାମ ମଉସା। ଆଉ ମନେ ମନେ ଭାବୁଥାନ୍ତି, ଯୋଉଠି ମୋ ନିଜ ପୁଅ ମୋତେ ପାଖରେ ରଖିଲାନି, ଛୋଟା ଭିକାରୀ କହି ମୋତେ ଘରୁ ତଡ଼ିଦେଲା, ସେଠି ମୁଁ ଆଉ କାହାକୁ ଭରସା କରିବି? ତୋ ଛଡ଼ା ମୋର ଆଉ କିଏ ଅଛି ରେ ଜଗା? ପେଟର ଭୋକ ସହି ହେଉନି ଆଉ ଲାଜରେ ବି ମୁଁ ହାତ ପତେଇ ପାରୁନି। ରାମ ମଉସା ଛୋଟା ଥିଲେ ସତ, ହେଲେ ଦୀର୍ଘ 10 ବର୍ଷ ଭିତରେ ସେ କେବେ ବି କାହା ଆଗରେ ହାତ ପତେଇ କାଣି କଉଡ଼ିଟିଏ ବି ମାଗିନାହାନ୍ତି। ରାମ ମଉସାଙ୍କର ଆଖିର ଲୁହ ଓଠକୁ ସ୍ପର୍ଶ କରିବା ଆଗରୁ ହଠାତ୍ ଜଣେ କିଏ ଡାକ ପକେଇଲା, ରାମ ମଉସା, ହୋ ରାମ ମଉସା। ଚମକି ପଡ଼ି ଯେତେବେଳେ ରାମ ମଉସା ପଛକୁ ଚାହିଁ ଦେଖିଲେ ତ ଜଣେ 14ରୁ 15 ବର୍ଷର ବାଳକ, ପିନ୍ଧିଛନ୍ତି ଲାଲ ପାଟ ବସ୍ତ୍ର, ମୁଣ୍ଡରେ ତିଲକ ଆଉ ଶରୀରରୁ ଭାସି ଆସୁଛି ଚନ୍ଦନ କର୍ପୂର ଅର୍ଗୁରର ବାସ୍ନା। ଆহ, କି ମନଲୋଭା! କିଏ ବାଳକ? ରାମ ମଉସା ପଚାରିବା ଆଗରୁ ବାଳକଟିଏ ରାମ ମଉସାଙ୍କ ହାତକୁ ବଢ଼ାଇ ଦେଲା 3 4ଟା ଅଭଡ଼ା କୁଡ଼ୁଆ। ରାମ ମଉସା, ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ କେତେ ଖୋଜି ସାରିଲିଣି। ଏଇଟା ନେଲ, ବାପା ତମ ପାଇଁ ପଠେଇଛନ୍ତି। ରାମ ମଉସା କିଛି ବୁଝିପାରୁନଥାନ୍ତି। କୋମଳ କଣ୍ଠରେ ପଚାରିଲେ, ବାବୁ, ତୁମେ ବୋଧେ ଭୁଲରେ ମୋତେ ଏସବୁ ଦଉଛ। ବାଳକଟି ହସିକି ଉତ୍ତର ଦେଲା, ତମେ ସେଇ ରାମ ମଉସାଟି ଯେ ସବୁବେଳେ ଆମ ପୁରୀରେ ଏଇଠି ରିକ୍ସା ଚଲାଉଛ? ରାମ ମଉସା, ହେଲେ ପୁଅ, ତମ ନାଁ କ'ଣ? ବାଳକଟି ହସିକି କହିଲା, ମୋ ନାଁ ସୁଦର୍ଶନ, ଆଉ ମୋ ନାଁ କହିଲେ ପୁରୀର ସବୁ ପଣ୍ଡା ଜାଣିବେ। ଶୁଣ, ଆଗ ଆସିଲ ମୋ ସହ, ଖାଇଦେବ ସେଇଠି ବସି। ରାମ ମଉସାଙ୍କ ହାତକୁ ଧରି ଟାଣି ନେଇଗଲା ସୁଦର୍ଶନ। ଆଉ ଗୋଟେ ଛୋଟ ଗଛ ମୂଳରେ ବସି ରାମ ମଉସାଙ୍କୁ ତା କୋମଳ ହାତରେ ଖୁଆଇଦେଲା। ରାମ ମଉସା, ଅମୃତ, ବୁଝିଲୁ ବାବା ସୁଦର୍ଶନ, 2 ଦିନ ପରେ ପେଟକୁ ଟିକେ ଦାନା ଗଲା। ଓହ, କି ଶାନ୍ତି! ଏହି ସମୟରେ ସୁଦର୍ଶନ ନିଜ ଅଣ୍ଟାରୁ 1000ଟି ଟଙ୍କା ବାହାର କରି ରାମ ମଉସାଙ୍କ ହାତକୁ ଦେଲା। ରାମ ମଉସା, ନିଅ, ବାପା ଦେଇଛନ୍ତି। ତମ ରିକ୍ସା ବା କାଳେ କ'ଣ ଖରାପ ହେଇଯାଇଛି, ସେଟାକୁ ନିଅ, ସଜାଡ଼ି ଦେବ। ନିଅ, ଜଲ୍ଦି ନିଅ। ରାମ ମଉସା, ବାବୁରେ, ପଇସା ନେବିନି। ତୋ ବାପା ମୋ ପାଇଁ ଖାଇବା ପଠେଇଲେ ସେଇଟା ବଡ଼ କଥା। ହେଲେ ତତେ ମୁଁ ଜାଣିପାରୁନି, ତୁ ପଇସା ମୋତେ କାହିଁ ଦଉଛୁ? ଓ ହଉ ରାମ ମଉସା, ତମେ ପଇସାଟା ଆଗ ରଖିଲ, ରଖ। ଆରେ ପଇସା ନିଅ, ଆଗ ନିଜ ରିକ୍ସାଟାକୁ ସଜାଡ଼ି ଦିଅ, ତମ ସୁବିଧା ହେଲେ ତମେ ମୋତେ ଫେରେଇ ଦେବ। ରାମ ମଉସା, ବାବୁରେ, ପଇସା ତତେ କେମିତି ମୁଁ ଦେବି? ସୁଦର୍ଶନ, ଆରେ ରାମ ମଉସା, ତୁମେ ଏଇଠି ଯାହାକୁ ବି ପଚାରିବ ସିଂହଦ୍ୱାରରେ ସୁଦର୍ଶନ କିଏ ଆଉ ତା ବାପା କିଏ, ସମସ୍ତେ ତମକୁ କହିଦେବେ। ଆଉ ତମ ପାଖରେ ପଇସା ହେଲେ ତମେ ମୋତେ ଫେରେଇ ଦେବ, ସୁବିଧା ହିସାବରେ ଦେବ। ନିଅ ପଇସା ରଖିଲ, ମୁଁ ଯାଏ, ସିଆଡ଼େ ମୋର ବହୁତ କାମ। ଏତିକି କହି ସୁଦର୍ଶନ ସେ ଗହଳି ଭିତରେ କୁଆଡ଼େ ଉଭାନ ହୋଇଗଲା। ରାମ ମଉସା ତାକୁ ହଠାତ୍ ଦେଖିପାରିଲେନି।
ପଇସା ନେଇ ରାମ ମଉସା ନିଜ ରିକ୍ସାକୁ ସଜାଡ଼ିଲେ। ଏହା ଭିତରେ ବିତି ଯାଇଥାଏ 4ରୁ 5 ଦିନ। ଯେତେବେଳେ ରାମ ମଉସା ସବୁ ପଇସା ନେଇ ବଡ଼ ଦେଉଳ ସିଂହଦ୍ୱାର ସାମ୍ନାରେ ଆସି ସୁଦର୍ଶନ ଆଉ ତା ବାପାଙ୍କୁ ଖୋଜନ୍ତି, 3ରୁ 4 ସୁଦର୍ଶନ ଆସି ତାକୁ ଦେଖା କଲେ। ହେଲେ ସବୁ ସୁଦର୍ଶନ ଭିତରେ ସେ ସୁଦର୍ଶନ କିଏ, ରାମ ମଉସା ତାକୁ ଖୋଜି ପାଉନଥାନ୍ତି। ମନେ ମନେ ଭାରି ଖୁସି ଥିଲେ କି ସୁଦର୍ଶନ, ଆଜି ମୁଁ ତୋର 1000ଟି ଟଙ୍କା ତୋତେ ମୁଁ ଫେରେଇ ଦେବି, ଆଉ ମୋ ରିକ୍ସା ବି ସଜ କରି ଆଣିଛି, ତୋତେ ଆଜି ମୋ ରିକ୍ସାରେ ବସେଇକି ପୁରା ପୁରୀ ବୁଲେଇବି। ହେଲେ ସତେ ଯେମିତି ଚାହିଁ ରହିଥାନ୍ତି ସେ ସୁଦର୍ଶନ ଫେରିବା ବାଟକୁ। ବହୁତ ଖୋଜାଖୋଜି ପରେ ମଧ୍ୟ ସେ ସୁଦର୍ଶନକୁ ପାଇଲେନି। ମନେ ମନେ ଭାରି ମନ ଊଣା କରି ଯାଇ ଯେତେବେଳେ ରିକ୍ସାରେ ବସିଗଲେ, ତାଙ୍କ ରିକ୍ସା ପଛରେ ଲେଖା ଥିଲା ଜଗନ୍ନାଥ ଭରସା। ଏହି ସମୟରେ ରାମ ମଉସା ହଠାତ୍ ଭାବିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ, ସ୍ୱୟଂ ମହାପ୍ରଭୁ ଆସି ମୋତେ ସାହାଯ୍ୟ କରିନଥିଲେ ତ? ଲୁହ ଛଳ ଛଳ ଆଖିରେ ବଡ଼ ଦେଉଳର ପତିତ ପାବନ ନେତକୁ ଚାହିଁ ରହିଥାନ୍ତି ରାମ ମଉସା, ଆଉ ମନେ ମନେ କହୁଥାନ୍ତି, ଆରେ ଜଗା, ସେଦିନ ତୁ ଆସିଥିଲୁ ଆଉ ମୁଁ ତୋତେ ଚିହ୍ନି ପାରିଲିନି। ସତରେ ତୋ ଲୀଳାକୁ ବୁଝି ହୁଏ ନା।